ତୁର୍କୀ କୋଇଲା ଖଣିରେ ଅଘଟଣ, ବିସ୍ଫୋରଣ ଘଟି ଚାଲିଗଲା 28 ଜୀବନ, ଅନେକ ଫସି ରହିଥିବା ଆଶଙ୍କା କରାଯାଉଛି। କୃଷ୍ଣସାଗର ଆମାସ୍ରାରେ ଘଟିଛି ଏହି ଘଟଣା। 11 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଏପଟେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଖଣିର 300 ମିଟର ଗଭୀରରେ ପ୍ରାୟ 110 ଜଣ କାମ କରୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। କୋଇଲା ଖଣିର କିଛି ଦହନୀୟ ଗ୍ୟାସ୍ ବାହାରିବା ପରେ ନିଆଁ ଲାଗିଯାଇ ବିସ୍ଫୋରଣ ଘଟିଥିଲା ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ଫାତି ଦୋନମେଜ। ବିସ୍ଫୋରଣର କାରଣ ଅନୁଧ୍ୟାନ କରାଯାଉଛି। ରାଷ୍ଟ୍ରପତି ରିସେପ ତାୟେପ ସ୍ଥିତି ସମୀକ୍ଷା କରିଛନ୍ତି। 8 ବର୍ଷ ପୂର୍ବେ ତୁର୍କୀରେ ଏଭଳି ବଡ଼ ଧରଣର ଘଟଣା ଘଟିଥିଲା। ଗତ 2014ରେ ଏକ କୋଇଲା ଖଣିରେ ନିଆଁ ଲାଗି 301 ଜଣ ପ୍ରାଣ ହରାଇଥିଲେ। Bureau report, Domani TV.